ଆମ ଓଡ଼ିଆ ଘରର ପର୍ବପର୍ବାଣୀ ହେଉ ବା ବିନା ପିଆଜ ରସୁଣର ଦିନ ହେଉ, କ'ଣ ବନେଇବା ଘରେ ରୋଷେଇରେ ହଠାତ୍ ମନକୁ ଆସେ ଡାଲମାକୁ ବିରି ଚାଉଳ ବଟା। ଯେହେତୁ ଡାଲମାରେ ବହୁତ ପ୍ରକାର ପନିପରିବା ୟୁଜ୍ ହେଇଥାଏ, ସବୁଥିରୁ ଅଳ୍ପ ଅଳ୍ପ ପଡ଼ିଲା ବେଳକୁ ଡାଲମା ବହୁତ ହେଇଯାଇଥାଏ। ଆଉ ଡାଲମା ଥରେ ଦୁଇଥର ଖାଇଲା ପରେ ଆଉ ବିଲକୁଲ ଖାଇବାକୁ ଇଚ୍ଛା ହୁଏନି। ଏପଟେ ବିରି ଚାଉଳ ବଟାରୁ ଚକୁଳି ଆଉ ଇଡ଼ଲି ଖାଇସାରିଲା ପରେ ଲାଷ୍ଟରେ ଯେଉଁଟା ବଳିଯାଏ, କେହି ଖାଇବାକୁ ଇଚ୍ଛା କରନ୍ତିନି। ତେଣୁ ଏଇ ବଳକା ଡାଲମା ଆଉ ବଳକା ବିରି ଚାଉଳ ବଟାରେ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ବନେଇବି, ଯେଉଁଟା ନ ଖାଉଥିବା ଲୋକ ବି ମନ ଖୁସିରେ ଖାଇଦେବ। ଯେହେତୁ ବିରି ଚାଉଳ ବଟା ମୁଁ ଇଡ଼ଲି ବନେଇବା ପାଇଁ ବନେଇଥିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ କରିଦେଲି ପତଳା। ତାପରେ ଗୋଟେ ତାୱା ନେଇକି ସେଥିରେ ଟିକେ ତେଲ ଦେଇକି ସେଥିରେ ଗୋଟା ଜିରା, ଛୋଟ ଛୋଟ କଟା କଞ୍ଚା ଲଙ୍କା ଏବଂ ଟିକେ ଭେରସୁଙ୍ଗା ପତ୍ର ଫୁଟେଇ ଦେଲି। ତାପରେ ସେଥିରେ ବଳକା ବିରି ଚାଉଳ ବଟା ଦେଇକି ବନେଇଦେଲି ଟେଷ୍ଟି ଟେଷ୍ଟି ବଘରା ବୁଢ଼ା ଚକୁଳି। ତାପରେ ତେଲ ଗରମ ହେଇଗଲା ପରେ ସେଥିରେ ଗୋଟା ଜିରା, ଲମ୍ବା ଲମ୍ବା କଟା କଞ୍ଚା ଲଙ୍କା ଏବଂ ଅଧିକ ଟିକେ ଟମାଟୋ ଦେଇକି ତାକୁ ସଫ୍ଟ ହେଲା ଯାଏ। ବଳକା ଡାଲମା ନେଇ ସେଥିରେ ଟିକେ ପାଣି ମିଶେଇକି ପାଣିଆ କରିଦେଇ ଫୁଟେଇଦେଲି। ଲାଷ୍ଟରେ ପକେଇଦେଲି ଧନିଆ। ବନେଇଦେଲି ଡବଲ।